ଜମା ହେବନି କ୍ରସ୍ ଭୋଟିଂ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଏ କନଫିଡେନ୍ସ ବିଜେଡ଼ିର ରହିଛି, କାରଣ ଲଗାତାର ଭାବରେ ଯେଉଁ ଚତୁର୍ଥ ସିଟ୍, ରାଜ୍ୟସଭାର ଯେଉଁ ଚାରିଟି ସିଟ୍ ଓଡ଼ିଶା ପରିପ୍ରେକ୍ଷୀରେ ଚର୍ଚ୍ଚା ଭିତରକୁ ଆସିଛି, ଯେଉଁ ପ୍ରଥମ ତିନିଟି ସିଟ୍ ସେଥିରେ କୌଣସି ସମସ୍ୟା ନାହିଁ, କାରଣ ସଂଖ୍ୟା ଯେଉଁ ଦଳଗୁଡ଼ିକ ରହିଛି, ବିଜେପିର ଦୁଇଟି ଏବଂ ବିଜେଡ଼ି, ସେମାନେ ଏଇ ତିନିଟି ସିଟ୍ ହାତେଇବେ। କିନ୍ତୁ ଚତୁର୍ଥ ସିଟ୍କୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଲାଗି ରହିଛି ଏଇଥିପାଇଁ, କାରଣ ସେଠି ଡି ଫାଇଟ୍ ହେଉଛି, ଅର୍ଥାତ୍ ଦିଲ୍ଲୀପ ବନାମ ଦତ୍ତେଶ୍ୱର। ତେଣୁ ସେଇ ଆଧାରରେ କିଏ ଆଗକୁ ଯିବ, ସେଭଳି ଭାବରେ ଆମେ ଦେଖୁଛେ ଯେଉଁ ଗଣିତ ଯେଉଁ ରହିଛି, ଚତୁର୍ଥ ଆସନ ପାଇଁ କାହା ପାଖରେ ସେଠି ସଂଖ୍ୟା ନାହିଁ। ଆଉ ସେଇଥିପାଇଁ ଯେଉଁ ଶବ୍ଦ ଗୁଡ଼ିକ ଯେମିତି ବିଭିନ୍ନ ନିର୍ବାଚନ ସମୟରେ କରାଯାଇଥାଏ, ଘୋଡ଼ା ବେପାର କଥା କୁହାଯାଏ, କ୍ରସ୍ ଭୋଟିଂ କଥା କୁହାଯାଏ, ସେ ସମ୍ପର୍କିତ ଶବ୍ଦ ଗୁଡ଼ିକ ଆସୁଛି। କିନ୍ତୁ ଏଠି ବିଜେଡ଼ି କନଫିଡେଣ୍ଟ ରହିଛି ଯେ କ୍ରସ୍ ଭୋଟିଂ ହେବ ନାହିଁ, କାରଣ ଡାକ୍ତର ଦତ୍ତେଶ୍ୱର ହୋତା କିଏ ନା ଦିଲ୍ଲୀପ ରାୟ କିଏ ରାଜ୍ୟସଭାକୁ ଯିଏ, ଯେଉଁ ପ୍ରଶ୍ନ ଭିତରେ ବିଜେଡ଼ି ବିଧାୟକ ଏକାଠି ରହିବା ପାଇଁ ନବୀନଙ୍କୁ ବିଜେଡ଼ି ବିଧାୟକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ମାନେ ଭୁବନେଶ୍ୱରରେ ଏକାଠି ରହିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି, ପ୍ରତ୍ୟେକ ବିଧାୟକ ଯେମିତି ଏକାଠି ରହିପାରିବେ। ଗତକାଲି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିଜେଡ଼ିର କିଛି ବିଧାୟକ ମଧ୍ୟ ଭେଟିଥିଲେ। ବିଜେଡ଼ି ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ ପ୍ରତିଜ୍ଞା କରାଯାଇଛି ବୋଲି ପ୍ରଦୀପ ସାହୁଙ୍କର, ବିଜେଡ଼ି ବିଧାୟକ ପ୍ରଦୀପ ସାହୁଙ୍କର ମତ ରହିଛି। ସେପଟେ ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି, ବିଜେପି ଆଡ଼କୁ ଇସାରା କରିଛନ୍ତି ଯେ ବିଜେପି କ୍ରସ୍ ଭୋଟିଂ କରିବାର ସମ୍ଭାବନା ରହିଛି, କିନ୍ତୁ ବିଜେଡ଼ିର ଯେଉଁ ଭୋଟ ରହିଛି ସେଥିରେ କୌଣସି ସମସ୍ୟା ହେବ ନାହିଁ ବା କ୍ରସ୍ ଭୋଟିଂ ହେବ ନାହିଁ।
ଭଲ ବେପାର ଜାଣିଛନ୍ତି, କାରଣ ତାଙ୍କ ନେତା ଗୁଜୁରାଟର ବଡ଼ ବେପାରରୁ ଆସିଛନ୍ତି। ତାଙ୍କର ତ ସଂଖ୍ୟା ନାହିଁ, ସେ କ୍ୟାଣ୍ଡିଡେଟ୍ ଦେଇକି କୋଉଠୁ କ'ଣ ବେପାର କରିବେ? ଲୋକଙ୍କୁ ଶିଖାଉଛନ୍ତି, ତମେ ଏଇଭଳି ଭାବରେ ବେପାର କରିକି ସିଧା ବାଟରେ ଦାଣ୍ଡ ଦ୍ୱାରେ ନ ଯାଇ ବାଡ଼ି ପଟେ ଯାଇକି କେମିତି ଲୁଚେଇକି ଆଣିହବ, କାହାକୁ କ'ଣ ଲୋଭ ଦେଖେଇକି ଆଣିହବ, ଏକଥା ସେ ଓଡ଼ିଶାର ଭବିଷ୍ୟତ ପିଢ଼ିମାନଙ୍କୁ ଶିଖଉଛନ୍ତି। ଆମ ବିଧାୟକମାନେ ଠିକ୍ ଅଛନ୍ତି, ଆମ ବିଧାୟକମାନେ କେହି କ୍ରସ୍ ଭୋଟିଂ କରିବେ ନାହିଁ।
ୱିକେଟ୍ ପଡ଼ିଲେ କ'ଣ ଦଳ ଜିତୁନି? ଶେଷ ବ୍ୟାଟ୍ସମ୍ୟାନ୍ ପର୍ଯ୍ୟନ୍ତ ବି ଖେଳ ଚାଲୁଛି। ଯିଏ ଭଲ ଦକ୍ଷ ଖେଳାଳି ହେଇଥିବ, ମାନେ କିମ୍ବଦନ୍ତୀ ଖେଳାଳି ବିରାଟ କୋହଲି ଭଳି ଯିଏ ଖେଳାଳି ହେଇଥିବ, ସେ ନିଶ୍ଚିତ ଭାବରେ ଦଳକୁ ବିଜୟ ଦ୍ୱାର ଦେଶରେ ପହଞ୍ଚେଇବ। ଆମେ ନିଶ୍ଚିତ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ହିସାବରେ ଦଳର ଯାହା ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ସାଙ୍ଗରେ ଆମେ ଏକମତ, ସହମତ, ଦଳ ନିଷ୍ପତ୍ତି ସାଙ୍ଗରେ ଯିବୁ। ଡିସ୍କସନ୍ କଲେ ଆମ ଦଳୀୟ ପ୍ରାର୍ଥୀ ତାଙ୍କୁ ପ୍ରଥମ ଭୋଟଟି ଦିଆଯିବ, ଦ୍ୱିତୀୟ ଯେ ମିଳିତ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ 2 ନମ୍ବରରେ ଭୋଟ ଦିଆଯିବ। ଭୋଟ ଦେବା ଯେହେତୁ ଆମେ ନୂଆ ବିଧାୟକ, ଭୋଟ ଦେବାର ପ୍ରଣାଳୀଟା ସେ ଆମକୁ ଖାଲି କହିଲେ ଏବଂ ଏକତ୍ରିତ ହେଇକରି ପ୍ରାର୍ଥୀ କେମିତି ଜିତିବ ସେ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ଆମେ ପ୍ରସ୍ତାବ ଦେଇଛୁ ଯେ ସମସ୍ତଙ୍କୁ ନିର୍ବାଚନ ପୂର୍ବ ଦିନ ଆଉ ଥରେ ଏକତ୍ରିତ କରି ସମସ୍ତଙ୍କୁ ଭୋଟ ଦେବାର ଯେଉଁ ପ୍ରଣାଳୀ ଅଛି, ଯେହେତୁ ନୂଆ ବିଧାୟକ ବହୁତ ଅଛନ୍ତି ଏବଂ ପୁରୁଣା ଲୋକଙ୍କ ସାଙ୍ଗରେ ଏକାଠି ରଖିବା ପାଇଁ ଏ ପ୍ରସ୍ତାବ ଆମ ତରଫରୁ ନେତାଙ୍କୁ ଦିଆଯାଇଛି ନବୀନ। ହୋଟେଲ ଫୋଟେଲ କଥା ମୁଁ କହିପାରିବି ନାହିଁ। ଭୁବନେଶ୍ୱର ରହିବା ପାଇଁ ସମସ୍ତଙ୍କୁ ଆମେ ରହିବୁ ସମସ୍ତେ, ସେଭଳି କଥା ଆଲୋଚନା ହେଇଛି।
କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, ଏଥର ରାଜ୍ୟସଭା ନିର୍ବାଚନ ଆମେ ପ୍ରଥମରୁ ଦେଖିଛେ ଖୁବ୍ ରୋଚକ ହେବାକୁ ଯାଉଛି ଏବଂ ଯେମିତି ବର୍ତ୍ତମାନ ହୋଟେଲ ପଲିଟିକ୍ସଟି ଚର୍ଚ୍ଚା ଭିତରକୁ ଆସୁଛି କି ଯେମିତି ମାନେ ନିର୍ବାଚନ ପୂର୍ବରୁ ବିଜେଡ଼ି ଶିବିରରେ ଯେଉଁଭଳି ଆଲୋଚନା କରାଯାଇଛି ଏବଂ ଯେମିତି ଯେଉଁ ଶବ୍ଦ ଗୁଡ଼ିକ ମଧ୍ୟ ଆମେ ଦେଖୁଥିଲେ, ଦୁଇ ନେତୃତ୍ୱ ବର୍ଣ୍ଣନା କରୁଥିଲେ, ବେପାର ହେଉ ବା ପ୍ରତିଜ୍ଞା କଥା, ଶେଷ ବ୍ୟାଟ୍ସମ୍ୟାନ୍ କଥା କୁହାଯାଉ, କ୍ରସ୍ ଭୋଟିଂ କଥା କୁହାଯାଉ, ବିଜେଡ଼ି ନିଶ୍ଚୟ କନଫିଡେଣ୍ଟ ରହିଛି ଆଉ ଯେଉଁଭଳି ଭାବରେ ଆମେ ମନ୍ତବ୍ୟ ଦେଖୁଥିଲେ। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ପ୍ରଶ୍ନଟି ଆସୁଛି ଯେ ସେଇଥିପାଇଁ କୁହାଯାଇପାରେ କି ଯେ ହୋଟେଲ ରାଜନୀତି ଓଡ଼ିଶାରେ ଦେଖିବାକୁ ମିଳିବ କି?
ଦେଖନ୍ତୁ, ସେଇ କଥାଟାକୁ ଏଡ଼ାଇ ଦିଆ ନଯାଇପାରେ ଏଇଥିପାଇଁ, କାରଣ ରୁଲିଂ ପାର୍ଟି, ଶାସକ ଦଳ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟଙ୍କର। ଆଉ ଦିଲ୍ଲୀପ ରାୟଙ୍କର ପ୍ରଭାବ ପତିଆରା ରହିଛି।
ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ହର୍ସ ଟ୍ରେଡିଂ କଥା କୁହାଯାଉଛି, ଘୋଡ଼ା ବେପାର କଥା କୁହାଯାଉଛି। ତେଣୁ ଘୋଡ଼ା ବେପାର ଯେତେବେଳେ ରହିଛି, ଏ ଏକାଠି ହେବା, ୟୁନିଟି ଶୋ କରିବା, ଇଏ ସବୁ କଥା ନିଶ୍ଚିତ ଭାବରେ ଆସିପାରେ। କାରଣ ଆ ଭିତରେ ଆପଣ ଯଦି ଦେଖିବେ, ଲଗାତାର ପ୍ରତ୍ୟେକ ଦିନ କିଛି କିଛି ବିଧାୟକଙ୍କୁ ଡାକିକି ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ନବୀନ ନିବାସରେ। ଅର୍ଥାତ୍ କାହାର କ'ଣ ରହିଛି ସମସ୍ୟା ରହିଛି, ଆଉ ଯେଉଁ ନିଷ୍ପତ୍ତି ହେଇଛି ସେ ନିଷ୍ପତ୍ତିକୁ ନେଇକି କ'ଣ କାହାର କିଛି ଯଦି ରହିଛି ତା ଉପରେ ଆଲୋଚନା କରୁଛନ୍ତି। ଆଉ କେମିତି ଭୋଟ ଦେବେ, କାରଣ ଏଥର ଫାର୍ଷ୍ଟ ଟାଇମର ବିଧାୟକମାନେ ଅନେକ ଅଛନ୍ତି, ତେଣୁ ରାଜ୍ୟସଭା ନିର୍ବାଚନକୁ ସେମାନେ ପ୍ରଥମ ଥର ପାଇଁ ଫେସ୍ କରିବାକୁ ଯାଉଛନ୍ତି। ସେମାନଙ୍କୁ ମଧ୍ୟ ତାଲିମ ଦେଉଛନ୍ତି, ଅର୍ଥାତ୍ ସେମାନଙ୍କୁ ବତାଉଛନ୍ତି ଫାଷ୍ଟ ପ୍ରିଫରେନ୍ସ ଭୋଟ କାହାକୁ ଦିଆଯିବ। ମିଳିତ ପ୍ରାର୍ଥୀ ଯିଏ ଅଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା, ତାଙ୍କୁ ସେକେଣ୍ଡ ପ୍ରିଫରେନ୍ସ ଦିଆଯିବ। ଏ ସମସ୍ତ କଥା ବର୍ତ୍ତମାନ ଚାଲିଛି। କିନ୍ତୁ ଆ ଭିତରେ ଆପଣ ଯଦି ଦେଖିବେ, ଯେଉଁ ରହିଛି ଡେଭଲପମେଣ୍ଟ, କିଛି ପଲିଟିକାଲ ଡେଭଲପମେଣ୍ଟ ରହିଛି, ସେ ପଲିଟିକାଲ ଡେଭଲପମେଣ୍ଟକୁ ନେଇକି ଏ ଚର୍ଚ୍ଚା ଆଲୋଚନାଟା ବେଶୀ ଚାଲିଛି ଯେ ଯେହେତୁ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ 16 ତାରିଖରେ ରହିଛି, ତା ପୂର୍ବରୁ ଏବେ ହଟଚମଟଟା ବେଶୀ ସୃଷ୍ଟି ହେଲାଣି। ହଟଚମଟ କ'ଣ ନା, ଯଦି ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ, ସେମାନେ କହୁଛନ୍ତି 3ରୁ 3 ଜିତିବେ। ବିଜେଡି, କଂଗ୍ରେସ ଏମାନଙ୍କ ଭିତରୁ କ୍ରସ୍ ଭୋଟିଂ ହେବ ବୋଲି ବର୍ତ୍ତମାନ ଆକଳନ କରାଯାଉଛି, ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି। କିନ୍ତୁ ଯଦି କ୍ରସ୍ ଭୋଟିଂ ହେବ, କିଏ କରିବ? ଯଦି ଆପଣ ଦେଖିବେ, 2-3 ଜଣ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ବାସ୍ତବରେ ସେମାନେ କ୍ରସ୍ ଭୋଟିଂ କରିବେ ନା ସେଭଳି କିଛି? କାରଣ ନମ୍ବର ଯଦି ଆପଣ ଦେଖିବେ, ନମ୍ବର ଗଣିତଟା ଆପଣ ସଂଖ୍ୟାଟା ରହୁଛି ମିଳିତ କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ପାଖରେ, କିନ୍ତୁ ସେତିକି ବିଧାୟକ ଆକ୍ଚୁଆଲି ଭୋଟ ଦେବେ କି, ତାଙ୍କ ସପକ୍ଷରେ ଭୋଟ ଦେବେ କି? ଯଦି ଭୋଟ ନଦେବେ ତାହେଲେ
ପ୍ରୀତିକାନ୍ତ, ସେଠି କୁହାଯାଇପାରେ ଯେ ଯେମିତି ବିଜେଡି କନଫିଡେଣ୍ଟ ରହିଛି ଯେ କ୍ରସ୍ ଭୋଟିଂ ହେବ ନାହିଁ, ବିଜେଡିର ଯେଉଁ ବିଧାୟକମାନେ ରହିଛନ୍ତି ବିଜେଡି କ୍ୟାଣ୍ଡିଡେଟଙ୍କ ଫେଭରରେ ଭୋଟ ଦେବେ। ସେପଟେ ଯେଉଁ କଂଗ୍ରେସ କଥା କୁହାଯାଉଛି, ଯେଉଁ ବଣ୍ଡିଂ ରହିଛି କଂଗ୍ରେସର ବିଜେଡି ସହିତ, ସେଇ ବଣ୍ଡିଂ ମଧ୍ୟ ଜାରି ରହିବ। ଏବଂ ଅନ୍ତତଃ ଏଇ ସମୟରେ କଂଗ୍ରେସର ମଧ୍ୟ ଯେମିତି ଆମେ ଦେଖିଥିଲେ ବିଭିନ୍ନ ମନ୍ତବ୍ୟ ଆସିଛି, କଂଗ୍ରେସର ଯେଉଁ ବିଧାୟକ ବିଧାୟିକାମାନେ ରହିଛନ୍ତି ସେମାନେ ମଧ୍ୟ ଦତ୍ତେଶ୍ୱରଙ୍କୁ ଭୋଟ ଦେବେ, ଏଭଳି ପାର୍ଟି ଯାହା ନିଷ୍ପତ୍ତି ନେବ ସେ କଥାଟି ସେମାନେ ମନ୍ତବ୍ୟ ଜରିଆରେ ରଖିଥିଲେ। କିନ୍ତୁ ସେଠି ତା ବାଦ କ୍ରସ୍ ଭୋଟିଂ, ବିଜେପି ଯେତେବେଳେ କ୍ୟାଣ୍ଡିଡେଟ୍ ଦେଇଛି, ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ତାଙ୍କୁ ବିଜେପି ସମର୍ଥନ କରିଛି, ଭାରତୀୟ ଜନତା ପାର୍ଟି ସମର୍ଥନ କରିଛି, ତେଣୁ ସେଇଠି ହିଁ କଥା ଆସୁଛି କ୍ରସ୍ ଭୋଟିଂର।
ଦେଖନ୍ତୁ, ରୁଲିଂ ପାର୍ଟି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବା ପରେ ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ନାହାନ୍ତି, ବିଧାୟକ ନାହାନ୍ତି। ତେଣୁ ସେମାନେ, କାରଣ ଅଲରେଡ଼ି ଦିଲ୍ଲୀପ ରାୟ ମଧ୍ୟ ପୂର୍ବରୁ କହିସାରିଛନ୍ତି, ଯେଉଁଦିନ ନାମାଙ୍କନ ଭରିଲେ, ନାମାଙ୍କନ ଭରିବା ଆଗ ଦିନ, ଯେ ସେ 2002ରେ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ ରାଜ୍ୟସଭା ପାଇଁ, ସେତେବେଳେ ମଧ୍ୟ ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ବିଧାୟକଙ୍କ ସମର୍ଥନ ନଥିଲା, କିନ୍ତୁ ସେ ଯୋଗାଡ଼ କରିପାରିଥିଲେ। ଆଉ ଏଥର ମଧ୍ୟ 2026ରେ ମଧ୍ୟ ସେ ସେଭଳି କରିପାରିବେ, ଏ ଦମ୍ଭୋକ୍ତି ବାଢ଼ୁଛନ୍ତି। କିନ୍ତୁ କଥା ଉଠୁଛି କେଉଁମାନେ କରିବେ, କାରଣ ଏଠି ମିଳିତ ଅପୋଜିସନ୍ ଯଦି ଆପଣ ଦେଖିବେ, ବିଜେଡି ଆଉ କଂଗ୍ରେସ ଏମାନଙ୍କର ମିଳିତ ଭାବରେ କ୍ୟାଣ୍ଡିଡେଟ୍ ଜଣକୁ ଦେଇଛନ୍ତି। ତେଣୁ ଏ ସ୍ଥିତିରେ ପାର୍ଟି ଗୋଟେ ପଟେ ବିଜେଡି କହିବା କଥା ଯେ ବିଜେଡିରେ ସମସ୍ତେ ଏକ ଅଛନ୍ତି, କଂଗ୍ରେସର ପିସି ସଭାପତି କହୁଛନ୍ତି ତାଙ୍କର ସମସ୍ତେ ଏକ ଅଛନ୍ତି, କିନ୍ତୁ ବାସ୍ତବରେ ଭୋଟ ଦିନ ଏ ଏକତାଟା ଦେଖିବାକୁ ମିଳିବ କି ନା କ୍ରସ୍ ଭୋଟିଂ ଯେଉଁ କଥା ଚର୍ଚ୍ଚା ହେଉଛି ସେଇଟା ହିଁ ଦେଖିବାକୁ ମିଳିବ? ଯଦି
ବିଜେଡି ଯଦିଓ ଆଶା କରୁଛି ଯେ କୌଣସି ପ୍ରକାର କ୍ରସ୍ ଭୋଟିଂ ହେବ ନାହିଁ, କଂଗ୍ରେସ ପାର୍ଟି ଲାଇନରେ ଭୋଟ ଦେବ, ସେଭଳି ବିଧାୟକମାନେ ବିଧାୟିକାମାନେ ମନ୍ତବ୍ୟ ରଖୁଛନ୍ତି। ଏପଟେ ବିଜେପିର ଯେଉଁ ସମର୍ଥିତ କ୍ୟାଣ୍ଡିଡେଟ୍ ରହିଛନ୍ତି ଦିଲ୍ଲୀପ ରାୟ, ସେ ମଧ୍ୟ କନଫିଡେଣ୍ଟ ରହିଛନ୍ତି ଯେ ଯେହେତୁ ପୂର୍ବରୁ ମଧ୍ୟ ଯେଉଁ ନିର୍ବାଚନ ରହିଥିଲା ସେଥିରେ ସଂଖ୍ୟା ନଥାଇ ବି ସେ ସଂଖ୍ୟା ଯୋଗାଡ଼ କରିପାରିଥିଲେ, ଏଥର ମଧ୍ୟ ସେଭଳି ହେଇପାରେ। ତେଣୁ କିଏ ସାମ୍ନାକୁ ଆସୁଛି, କିଏ ଜିତୁଛି, ତାପରେ ନିଶ୍ଚୟ ନଜର ରହୁଛି, କାରଣ ଚତୁର୍ଥ ସିଟ୍କୁ ନେଇ ରୋଚକ ଫାଇଟିଂ ଯେଉଁଭଳି ଆମେ ଦେଖୁଛେ ତାହା ଆରମ୍ଭ ହୋଇସାରିଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନାରେ ଆମ ସହିତ ରହିଥିବାରୁ।